ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ରର ଭାଇରାଲ ମିଛ। କୋଶ୍ଚିନ୍ ଲିକ୍ ଏବଂ ଭାଇରାଲ ଅଭିଯୋଗକୁ ଖଣ୍ଡନ କଲେ ବୋର୍ଡ କର୍ତ୍ତୃପକ୍ଷ। ଅସଲି ପ୍ରଶ୍ନପତ୍ର ସହିତ ନାହିଁ ତାଳମେଳ। ସେପଟେ କଡ଼ା ପଦକ୍ଷେପ ସତ୍ତ୍ୱେ କିଛି ସେଣ୍ଟରରେ ଖୁଲ୍ଲମ ଖୁଲ୍ଲା ଦିଆଯାଉଛି କପି। ମୋଦି ପାଦେ ଆଗକୁ ବଢ଼ିଲେ ଦି ପାଦ ଆଗକୁ ଯାଉଛି ନବୀନ ସରକାର। ପିଏମ୍ କିଷାନର ପ୍ରଥମ କିସ୍ତି ବେଳକୁ କାଳିଆରେ ଏପ୍ରିଲ 1ରେ ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତି। କାଳିଆ କିଷାନ ନେଇ ରାଜ୍ୟ ରାଜନୀତି ସରଗରମ। ବାଲେଶ୍ୱର ଲୋକସଭାରେ ଚତୁର୍ମୁଖୀ ଲଢ଼େଇ ଚର୍ଚ୍ଚା। କଂଗ୍ରେସ ପାଇଁ ପ୍ରାର୍ଥୀ ହୋଇପାରନ୍ତି ପିସି ସଭାପତିଙ୍କ ପୁଅ ନବଜ୍ୟୋତି। ନିରଞ୍ଜନ କହିଲେ, ଯୋଗ୍ୟତା ଏବଂ ବିଜୟ ସମ୍ଭାବନା ଥିଲେ ବିଚାର କରାଯିବ। ପ୍ରାର୍ଥୀ ହେବେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ପୁରୀ ଲୋକସଭା ଆସନରୁ କିଏ ହେବେ ପ୍ରାର୍ଥୀ? ମୋଦିଙ୍କ ସମ୍ଭାବନା କ୍ଷୀଣ ପରେ ପ୍ରାର୍ଥୀ ଖୋଜୁଛି ବିଜେପି। ସେପଟେ ବିଜେଡି ନିଜର ଦବଦବା ବଜାୟ ରଖିବା ନେଇ ଦୃଢ଼ ଆଶାବାଦୀ। ଭାଗ୍ୟ ପରିବର୍ତ୍ତନ ଅପେକ୍ଷାରେ କଂଗ୍ରେସ। କଳିଙ୍ଗ ଷ୍ଟାଡିୟମରେ ଚାରୋଟି ହାଇ ପରଫର୍ମାନ୍ସ ସେଣ୍ଟରର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏସିଆନ୍ ଗେମ୍ସରେ ଖେଳିଥିବା 5 କ୍ରୀଡ଼ାବିତ୍ ପୁରସ୍କୃତ। ଅନିଲ କୁମ୍ବଲେ କହିଲେ, ଓଡ଼ିଶା ଦେଶର 1 ନମ୍ବର ସ୍ପୋର୍ଟିଂ ଷ୍ଟେଟ୍। ପୂର୍ବତଟ ରେଲୱେ ଅଧୀନରେ ଗଡ଼ିଲା ପାଇଥନ୍ ଟ୍ରେନ୍। ପ୍ରଥମ ଥର ପରୀକ୍ଷାମୂଳକ ଭାବରେ ଓଡ଼ିଶାରେ ଚଳାଚଳ ଆରମ୍ଭ। ଗୋଟିଏ ଟ୍ରେନ୍ରେ ଲାଗିଲା 3ଟି ମାଲବାହୀ ଟ୍ରେନ୍ର ବଗି।